ନମସ୍କାର, ମୁଁ ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ପାସ୍ତାରେ ଗୋଟିଏ ରେସିପି ବନେଇବି। ପ୍ରଥମେ ଏଠି ମୁଁ ଗୋଟେ କଡ଼େଇରେ ପାଣି ଦେଇ ଦେଇଥିଲି। ପାଣି ଗରମ ହେଲା ପରେ ସେଥିରେ ମୁଁ ପାସ୍ତା ଯାକକୁ ଦେଇଦେଇଛି। ପାସ୍ତାକୁ ଆମେ ସିଝିଲା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ସେଥିରେ ମୁଁ ହାଫ୍ ଚାମଚଟେ ଲୁଣ ଦେଇଦେଇଛି। ମଝିରେ ମଝିରେ ପାସ୍ତାକୁ ଆମେ ଏମିତି ଘାଣ୍ଟୁଥିବା, ନହେଲେ ତଳେ ସେ ଲାଖିଯିବ। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଏଠି ପାସ୍ତା ଆମର ଭଲସେ ସିଝିଗଲାଣି, ଦେଖିପାରୁଥିବେ। ଏଠି ପାଣି ବି ପୁରା ମରିଗଲାଣି ଆଉ ପାସ୍ତା ଭଲସେ ସିଝି ଯାଇଛି। ଏଠି ପାସ୍ତା ଗୁଡ଼ାକୁ ମୁଁ ଗୋଟିଏ ଛଣା ଚଟିରେ ଛାଣିକି ରଖିନେବି। ତାପରେ ଏଠି ଫ୍ରାଏ ପ୍ୟାନ୍ ନେଇଛି, ସେଥିରେ ମୁଁ ଅଳ୍ପ ତେଲ ଦେଇଦେବି। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଜିରା ଦେଇଦେଲି। ଏଠି ମୁଁ ପାସ୍ତା ମସଲା ପାଇଁ କ୍ୟାପ୍ସିକମ୍, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ କଟାକୁ ନେଇଛି। ଏହିସବୁକୁ ଆମେ ପାସ୍ତାରେ ଦେଇକି ଭଲସେ କଷେଇ ନେବା। ଏଠି ମୁଁ ଜିରା ଫୁଟିଗଲା ପରେ କଞ୍ଚା ଲଙ୍କାକୁ ଦେଇଦେବି। ତାପରେ ସେଥିରେ ମୁଁ ରସୁଣକୁ ଦେଇଦେଲି। ରସୁଣକୁ ଏକଦମ ଚୁନେଇ ଚୁନେଇ କାଟି ନେଇଥିଲି। ତାପରେ ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଦେଇଦେବା। ଆମେ ଯେହେତୁ ଏହାକୁ ଟିକେ ଟିକେ ଭାଜି ନେବା, ବେଶୀ ସିଝେଇବାନି, କଞ୍ଚା କଞ୍ଚା ଥିବ, ଭଲ ଲାଗିବ ଖାଇବା ପାଇଁ। ଏହିସବୁକୁ ଆମେ ଭଲସେ ଟିକେ ଭାଜି ନେବା, ଯେମିତିକି ଟମାଟୋ ବି ମିଶିଯିବ ଆଉ ଭଲ ଟେଷ୍ଟ ବି ଆସିବ। ଏହାପରେ ଏଥିରେ ମୁଁ ଗ୍ରୀନ୍ ମଟରକୁ ଦେଇଦେବି। ଗ୍ରୀନ୍ ମଟରକୁ ଦେଇକି ଆମେ 4ରୁ 5 ମିନିଟ୍ ସବୁ ଯାକକୁ ଭଲସେ ଭାଜି ନେବା, ଯେମିତିକି ହାଲକା ସିଝି ବି ଯିବ। ଆପଣ ଯଦି ଚାହିଁବେ, ଏଥିରେ ଫୁଲକୋବି, ଗାଜର, ବିନ୍ସ ଏହିସବୁକୁ ବି ଦେଇପାରିବେ। ଏହିସବୁକୁ ଆମେ ଭଲସେ ଭାଜି ନେବା। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବି, ଭଲ କଲର୍ ବି ଆସିବ। ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ଏହିସବୁକୁ ଭାଜି ସାରିଲା ପରେ ମୁଁ ଏଥିରେ ସୋୟା ସସ୍ ବି ଅଳ୍ପ ଟିକେ ଦେଇଦେବି। ସୋୟା ସସ୍ ଦେଲେ ଭଲ ବାସ୍ନା ଆସିବ ଆଉ ଏହିସବୁକୁ ଟିକେ ସିଝିଯିବ, କଲର୍ ବି ଭଲ ଆସିବ। ତାପରେ ଏଠି ମୁଁ ଭଲସେ ଭାଜି ସାରିଲା ପରେ ସିଝେଇକି ରଖିଥିବା ପାସ୍ତା ଗୁଡ଼ାକୁ ଦେଇଦେବି। ପାସ୍ତା ଯାକକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ହାତରେ ଟିକେ ଆମେ ଭଲସେ ମାନେ କାଢ଼ି ନେବା, ଯେମିତିକି ସବୁ ଗୋଟି ଗୋଟି ହେଇଯିବ। ଏଠି ଆମର ଦେଖିପାରୁଥିବା, ହାଲକା ହାଲକା ଭାବରେ ପାସ୍ତା ଗୁଡ଼ାକୁ ମୁଁ ତା ସହ ମିଶାଇ ନେବି। ତାପରେ ଏଠି ମୁଁ ଅଳ୍ପ ଚିକେନ୍ ମସଲା ଦେଇଦେଲି ଆଉ ଏଥିରେ ମ୍ୟାଗି ମସଲା ବି ଦେଇଦେଲି। ତାପରେ ଟମାଟୋ ସସ୍ ବି ଦେଇଦେଲି। ଟମାଟୋ ସସ୍କୁ ଆପଣମାନେ ଏମିତି ନେବେ, ଭଲ ଟେଷ୍ଟ ବି ଆସିବ। ତାପରେ ଏଠି ମୁଁ ଚିଲି ସସ୍ ବି ଦେଇଦେଇଛି। ଚିଲି ସସ୍ ଦେଇସାରିଲା ପରେ ଏଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ବି ଦେଇଦେଇଛି। ଏହି ସବୁ ମସଲା ଯାକକୁ ଆମେ ଦେଇସାରିଲା ପରେ ଏଥିରେ ଆମେ ଲାଷ୍ଟରେ ରଖିଛି, ସବୁ ସସ୍ ଦେଇସାରିଲା ପରେ ଏଥିରେ ମୁଁ ପାସ୍ତା ସସ୍ ବି ଦେଇଦେବି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବି ଆମର ପାସ୍ତାଟା ବନିଯାଇଛି। ଏହିପରି ଘରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଏଠି ଆମର ପାସ୍ତା ମସଲା ଏକଦମ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଦେଖିକି ବହୁତ ହି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଅଛି। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଆଜିର ରେସିପିଟା ଏତିକି। ଆଗକୁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।